ଭଟଲିରେ ବ୍ଲକ ସ୍ତରୀୟ ବାଳ ବିଜ୍ଞାନ ପ୍ରଦର୍ଶନୀ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ସୋମବାର ଅପରାହ୍ନ 4ଟାରେ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିଲେ। ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭଟଲି ସରକାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ଡକ୍ଟର ମନୋଜ କୁମାର ସାହୁ, ଏବିଓ ଜାରା ବାରିକ, ବିଦ୍ୟାଳୟର ଅଧ୍ୟକ୍ଷ ବିମଲ ବିଶ୍ୱାଳ ମଞ୍ଚାସୀନ ଥିଲେ। ଗୋଷ୍ଠୀ ବିଜ୍ଞାନ ମଞ୍ଚର ସମ୍ପାଦକ ଉପେନ୍ଦ୍ର ଖମାରୀ ଅତିଥିମାନଙ୍କ ସ୍ୱାଗତ ସମ୍ଭାଷଣ ଓ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଗୋଷ୍ଠୀ ବିଜ୍ଞାନ ମଞ୍ଚ ସହ ସମ୍ପାଦକ ସୁବୋଧ କୁମାର ସାହୁ ଚଳିତ ବର୍ଷ ବିଜ୍ଞାନ ପ୍ରଦର୍ଶନୀର ବିଷୟବସ୍ତୁ ଓ ବୈଜ୍ଞାନିକ ପ୍ରକଳ୍ପ ତଥା ମଡେଲର ରୂପରେଖା ବିଷୟରେ ସୂଚନା ପ୍ରଦାନ କରିଥିଲେ। ବିଇଓ ଶ୍ରୀଯୁକ୍ତ ଭୁଏ ସମସ୍ତ ବିଦ୍ୟାଳୟରୁ ଶିଶୁ ବୈଜ୍ଞାନିକ ଯେପରି ଏଥିରେ ଅଂଶଗ୍ରହଣ କରି ନିଜର ବୈଜ୍ଞାନିକ ମନୋଭାବକୁ ଅଗ୍ରାଧିକାର ଦେବେ, ସେଥିପାଇଁ ଗୁରୁତ୍ୱ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ନିମନ୍ତେ ଶିକ୍ଷକମାନେ ନିରନ୍ତର ପ୍ରୟାସ ଜାରି ରଖିବା ଉଚିତ ବୋଲି ଡକ୍ଟର ମନୋଜ କୁମାର ସାହୁ ମତବ୍ୟକ୍ତ କରିଥିଲେ। ସତ୍ୟନାରାୟଣ ମିଶ୍ର ବିଭିନ୍ନ ମଡେଲ ତିଆରି ଉପରେ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ବିନୋଦ ଭୋଇ ଗତ ବର୍ଷ ବିଜ୍ଞାନ ପ୍ରଦର୍ଶନୀର ବିବରଣୀ ପଠନ ଓ ଆୟ ବ୍ୟୟ ତଥ୍ୟ ପ୍ରଦାନ କରିଥିଲେ। ଆସନ୍ତା ଡିସେମ୍ବର 6 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲିଠାରେ ବ୍ଲକ ସ୍ତରୀୟ ବାଳ ବିଜ୍ଞାନ ପ୍ରଦର୍ଶନୀ କରାଯିବାକୁ ସ୍ଥିର କରାଯାଇଛି। ଏଥିରେ ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ସିଆର୍ସିସି ଓ ଗୋଷ୍ଠୀ ବିଜ୍ଞାନ ମଞ୍ଚର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବିମଲ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।